ସରଗରମ ପୁରୀ ରାଜନୀତି, ଟିକେଟ୍ ପାଇଁ ଶକ୍ତି ପ୍ରଦର୍ଶନ। ରାଜ୍ୟରେ ଆଗୁଆ ନିର୍ବାଚନ ହେବା ନେଇ ଚର୍ଚ୍ଚା ଭିତରେ ସରଗରମ ହୋଇଛି ପୁରୀ ରାଜନୀତି। ବିଶେଷ କରି ପୁରୀ ବିଧାନସଭା କ୍ଷେତ୍ରରୁ କାହାକୁ ବିଜେଡି ଟିକେଟ୍ ଦେବ, ସେଥିପାଇଁ ନେତାମାନେ ନିଜ ନିଜ ଢଙ୍ଗରେ ଶକ୍ତି ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳୁଛି। ପୁରୀ ବିଧାନସଭା ଆସନ ଉପରେ ବିଜେଡିର ଏହି ଦୁଇ ନେତାଙ୍କ ନଜର ଥିବା ଚର୍ଚ୍ଚା ହେଉଛି। ଏହି ଦୁଇ ନେତା ପୁରୀରେ ଗତ କିଛି ଦିନ ହେଲା ନିଜ ନିଜର ସଂଗଠନ କରୁଥିବା ଦେଖିବାକୁ ମିଳୁଛି। ମହେଶ୍ୱର ମହାନ୍ତି ଗୋଟିଏ ପଟେ ସକ୍ରିୟ ଥିବାବେଳେ ଅନ୍ୟପଟେ ସୁଭାଶିଷ ଖୁଣ୍ଟିଆ ସଂଗଠନ ଚଳାଇଛନ୍ତି, ବିଭିନ୍ନ ସଭା ସମିତିର ଆୟୋଜନ କରୁଛନ୍ତି। ନିକଟରେ ସୁଭାଶିଷ ଖୁଣ୍ଟିଆ 10,000ରୁ ଅଧିକ ବିଜେଡି ନେତା ଓ କର୍ମୀଙ୍କୁ ନେଇ ଜନସମ୍ପର୍କ ପଦଯାତ୍ରା କରିଥିଲେ, ଯାହା ପୁରୀ ରାଜନୀତିକୁ ଉଷ୍ମ କରିଛି।
ନିର୍ବାଚନ ଆମ ପାଇଁ ବିଶେଷ ଫରକ ପଡ଼େନି, କାରଣ ନିର୍ବାଚନ ଆମେ ସବୁ ତ ସବୁବେଳେ ଲୋକଙ୍କ ସହିତ ରହିଛୁ, ବର୍ତ୍ତମାନ ବି ରହିଛୁ ଏବଂ ଆଗକୁ ମଧ୍ୟ ରହିଥିବୁ କାମ କରିବା ଲୋକଙ୍କ କାମ କରିବା ପାଇଁ। ତେଣୁ ନିର୍ବାଚନ ଆମ ପାଇଁ ଅଧିକ କିଛି ନୁହଁ। ମୋ ପୁଅର କଥା ତ ନୁହେଁ, କିନ୍ତୁ ପରପିଢ଼ିମାନଙ୍କୁ ସୁଯୋଗ ଦେବା ଉଚିତ ଏବଂ ନୂଆ ପିଲା ଏଣ୍ଟ୍ରି ହେବା ଉଚିତ।
ଯୁବକମାନେ କିପରି ଆଗାମୀ ଦିନରେ ଲାଇମଲାଇଟ୍କି ଆସିପାରିବେ, ଯୁବକମାନେ କିପରି ବିଜୁ ଜନତା ଦଳର ପ୍ରଦତ୍ତ ସେନାବାହିନୀ ହେଲେ ଯୁବକ ଏବଂ ଛାତ୍ର ସମାଜ, ତେଣୁ କିପରି ଯୁବ ଛାତ୍ର ଆଗକୁ ବଢ଼ିପାରିବେ ସେଥିପାଇଁ ମଧ୍ୟ ଉଦ୍ୟମ ଜାରି ରହିଛି।
ଗୋଟିଏ ପଟେ ଯୁବନେତା ସୁଭାଶିଷ ଖୁଣ୍ଟିଆ ସଂଗଠନ କରୁଥିବା ବେଳେ ବାପାଙ୍କ ରାଜନୈତିକ ସାମ୍ରାଜ୍ୟକୁ ସମ୍ଭାଳିବାକୁ ବାହାରିଛନ୍ତି ମହେଶ୍ୱର ମହାନ୍ତିଙ୍କ ପୁଅ ସୁନୀଲ ମହାନ୍ତି। ସେ ବିଭିନ୍ନ ସଭା ସମିତିରେ ଯୋଗଦେବା ସହ ବାପାଙ୍କ ସଂଗଠନକୁ ଆଗକୁ ନେବାକୁ ଉଦ୍ୟମ ଚଳାଇଛନ୍ତି। ଆଉ ଚର୍ଚ୍ଚା ହେଉଛି ମହେଶ୍ୱର ମହାନ୍ତି ଆଗାମୀ ନିର୍ବାଚନରେ ପୁଅ ସୁନୀଲକୁ ମଇଦାନକୁ ଓହ୍ଲାଇ ପାରନ୍ତି।
ପୁରୀକୁ ଗୋଟେ ଐତିହ୍ୟ ସହର କରିବା ପାଇଁ, ଯେମିତି ବିଶ୍ୱରେ ପୁରୀକୁ ସମସ୍ତେ ଜାଣିବେ ଏବଂ ଯେମିତି ବିଶ୍ୱରୁ ଭକ୍ତମାନେ ଯେଉଁମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ଭଲ ପାଉଛନ୍ତି ସେମାନେ ପୁରୀକୁ ଆସିବେ, ମହାପ୍ରଭୁଙ୍କ ଆଶୀର୍ବାଦ ନେବେ, ତାକୁ ଆଖିରେ ରଖିକି ଯେମିତି 50 ବର୍ଷ ଆଗକୁ ପୁରୀ ଯେମିତି ଲୋକ ଏତେ ବଡ଼ ଜନସଂଖ୍ୟା ଆସିବେ, ତାକୁ ଯେମିତି ଆକୋମୋଡେଟ୍ କରିବାର ଯେଉଁ ସୁବିଧା, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେଠୁ ଦେଖୁଛନ୍ତି।
ବିଜେଡି ନେତା ନିଜ ନିଜ ସଂଗଠନ ଚଳାଇଥିବା ବେଳେ ସ୍ଥାନୀୟ ବିଜେପି ବିଧାୟକ ଜୟନ୍ତ ଷଡ଼ଙ୍ଗୀ ବି ପଛରେ ନାହାନ୍ତି। ସେ ନିର୍ବାଚନ ମଣ୍ଡଳୀରେ ତାଙ୍କ ଜନସମ୍ପର୍କ ଜାରି ରଖିଛନ୍ତି।
ମୁଁ ଜନପ୍ରତିନିଧି, ମୁଁ ଜନତାଙ୍କ ପାଖରେ ସବୁବେଳେ ରହିବାକୁ ଇଚ୍ଛା କରେ। ମୁଁ ଗାଁ ଗ୍ରାସରୁଟ୍କୁ ଯାଏ, ଗାଁକୁ ଯାଏ, ସାହିକି ଯାଏ। ମୁଁ ସକାଳୁ ସବୁଦିନ 2-3ଟା ୱାର୍ଡ଼ ବୁଲେ, ଉପରବେଳା 2-3ଟା ପଞ୍ଚାୟତକୁ ଯାଏ। ଆମେ ସବୁବେଳେ ଅଛୁ, ଯେତେବେଳେ ଯାହା ସୁଯୋଗ ଦେବେ ଭଗବାନ ସେୟା ହେବ। ସେ ତାଙ୍କର ଲଢ଼ିବେ, ଆମେ ଲଢ଼ିବା। ଆମେ ଯଦି ସବୁ ସେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ନିର୍ଭର କରେ, ସେ ଯାହା କହିବେ, ଯେଉଁ ଦାୟିତ୍ୱ ଦେବେ ସେ କାମ ଆମେ କରିବୁ। ଆମ ହାତରେ କିଛି ନାହିଁ, କେହି ଜାଣିନାହାନ୍ତି କାଲି କ'ଣ ହେବ।
2019 ନିର୍ବାଚନରେ ମହେଶ୍ୱର ମହାନ୍ତିଙ୍କୁ ହରାଇ ଜୟନ୍ତ ଷଡ଼ଙ୍ଗୀ ବିଧାୟକ ବନିଥିଲେ। ହେଲେ ଏଥର ମହେଶ୍ୱରଙ୍କ ପାଇଁ କେବଳ ଜୟନ୍ତ ନୁହନ୍ତି, ଦଳୀୟ ନେତାଙ୍କୁ ଚେକ୍ ଦେଇ ଟିକେଟ୍ ପାଇବା ବେଶ୍ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।